ପୌର ସଫେଇ କର୍ମଚାରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ପୌରାଧ୍ୟକ୍ଷା ଓ ଅଧିକାରୀ। ଖରା ବର୍ଷା ହେଉ କି ଶୀତ, ସକାଳୁ ଘରୁ ବାହାରି ଯାଆନ୍ତି ଏହି ସଫେଇ କର୍ମଚାରୀମାନେ। ପରିବେଶକୁ ସଫାସୁତୁରା କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେମାନଙ୍କୁ ରାକ୍ଷୀ ପିନ୍ଧାଇ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ଭଉଣୀର ସମ୍ପର୍କର ସାଥୀ ହେଉଛି ରାକ୍ଷୀ। ଯେହେତୁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିକି ଏ ନେଇ କିପରି ଭାବରେ ସୁରକ୍ଷା ଦେବ ଭାଇ, ସେ ନେଇ ପ୍ରତିଜ୍ଞା ନେଇଥାଏ। ତେବେ ଏ ନେଇକି ଯେଉଁ ବଲାଙ୍ଗୀର ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ଖରା ହେଉ, ବର୍ଷା ହେଉ କିମ୍ବା ଶୀତ ହେଉ, ଏଭଳି ପରିସ୍ଥିତିରେ ସେମାନେ ସବୁକୁ ଭୁଲି ତାଙ୍କର କର୍ତ୍ତବ୍ୟ କରିଥାନ୍ତି। ତେବେ ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ମଧ୍ୟ ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଯେଉଁ ସଫେଇ କର୍ମଚାରୀମାନେ ସେମାନେ ସାମିଲ ହେଇଛନ୍ତି, ଖୁସି ପ୍ରକାଶ କରୁଛନ୍ତି, ପରସ୍ପରକୁ ରାକ୍ଷୀ ବାନ୍ଧିକି ସେମାନେ ଖୁସି ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ବଲାଙ୍ଗୀର ପୌରାଧ୍ୟକ୍ଷା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଆଜି ସୁରକ୍ଷାର ସାକ୍ଷୀ ରାକ୍ଷୀ ପାଳନ କରୁଛନ୍ତି, କେତେ କେତେ ନିଆରା?
ଦେଖୁନ୍, ଆଜି ସମସ୍ତଙ୍କର ମୁହଁରେ ପୁରା ହସ ଅଛି। ସବୁ ମ୍ୟୁନିସିପାଲିଟି ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ମହୋଦୟ ବି ଆସିଥିଲେ, PD sir ବି ଆସିଥିଲେ, ଆମର EO municipality, ଆମର ସବୁ ଷ୍ଟାଫ୍ ଅଛନ୍, ଆମର ସବୁ କାଉନସିଲର ମିଳିତ, ତାଙ୍କର ସମସ୍ତଙ୍କର ମିଳିତ ସଙ୍ଗମରେ ଆଜି ରାକ୍ଷୀ ପୂର୍ଣ୍ଣିମାଟା ସେଲିବ୍ରେଟ୍ କରାଯାଉଛି। ମେନଲି ଆମର ଯିଏକି ଆମର ମ୍ୟୁନିସିପାଲିଟିର ମେନ୍ ଆମର ଅଛନ୍, ଯେନ୍ ମାନେ କି ଆମର କର୍ମଚାରୀମାନେ, ସଫେଇ କର୍ମଚାରୀ ମେନଲି, ତାଙ୍କର ଲାଗି ବୋଲିକିରି ଆଜି ଆମର ଏଇ ଟାଉନଟା ଏତ୍କି ସଫା ହେଇପାରୁଛେ। ତ ତାଙ୍କୁ ଯେତ୍କି ଧନ୍ୟବାଦ ଦେଲା ସେଟା କମ୍ ରହିବା। ତ ତାଙ୍କର ଲାଗି ତାଙ୍କୁ ଗୋଟେ ସମ୍ମାନ ଦେବାର ଲାଗି ଏଇଟା ଗୋଟେ କରାଯାଇଛେ। ତାର ଛଡ଼ା ଆପଣମାନେ ଜାଣିଥିବେ ଯେ ରାଜ୍ୟ ସ୍ତରରେ ମ୍ୟୁନିସିପାଲିଟି ପୁରସ୍କୃତ ହେବା ଲାଗି ଯାଉଛେ ବିଭିନ୍ନ ଉନ୍ନତିମୂଳକ କାମ ନେଇକରି। ତ ଏଇଟା ଗୋଟେ ବିଜୟର ବି ଗୋଟେ ସେଲିବ୍ରେସନ୍ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ସମସ୍ତେ ତାଙ୍କର ସହୃଦୟ ସହିତ ସମସ୍ତେ ରାକ୍ଷୀ ବାନ୍ଧୁଛନ୍। ତ ଆମର ବି କର୍ତ୍ତବ୍ୟ ଅଛି ଯେ ଆମର କେନ୍ତାକି ତାଙ୍କୁ ଆହୁରି ସୁବିଧା ସୁଯୋଗ ଦେଇପାରମା, ଯାହା ବି ଅଫିସିଆଲି ହଉ କିମ୍ବା ଆହୁରି ଯାହା ତାଙ୍କ ଡିମାଣ୍ଡ ଅଛି ସେଟା ଫୁଲଫିଲ୍ କରବା ଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ। ତ ଆଗାମୀ ଦିନରେ ସମସ୍ତଙ୍କର କୋଅପରେସନରେ ନିଶ୍ଚିତ ଭାବରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆହୁରି ଆଗକେ ଯିବେ।
ସୁରକ୍ଷାର ସାକ୍ଷୀ ରାକ୍ଷୀ କାର୍ଯ୍ୟକ୍ରମ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଏଇଟା ଗୋଟେ ନିହାତି ଭାବେ ଗୋଟେ ନିଆରା କାର୍ଯ୍ୟକ୍ରମ ଯେ ଯେଉଁମାନେ କି ସୁରକ୍ଷା ଦେଉଛନ୍ତି ବଲାଙ୍ଗୀର ସହରକୁ ପ୍ରତ୍ୟେକ ମଣିଷଙ୍କ ପାଇଁ, ଯେଉଁମାନେ କି ଆବର୍ଜନାମୟ ସହରକୁ ପରିଚ୍ଛନ୍ନତାରେ ମାନେ ରଖୁଛନ୍ତି, ସେଇମାନଙ୍କର ଲାଗି ଏହି ସ୍ୱତନ୍ତ୍ର କାର୍ଯ୍ୟ। ସେମାନେ ଆଜି ମାନେ ପରିଷ୍କାର ରଖୁଛନ୍ତି ବୋଲି ବିଭିନ୍ନ ରୋଗ ଜୀବାଣୁରୁ ଆମର ମାନେ ସହରବାସୀ ବଞ୍ଚିତ ହେଉଛନ୍ତି ଏବଂ ସୁରକ୍ଷା ପାଉଛନ୍ତି। ସେଥିର୍ଲାଗି ସେମାନଙ୍କୁ ଆଜିର ଦିନରେ ଗୋଟେ ଅଭିନନ୍ଦନ ମୁଁ ଜଣାଉଛି।
ଯେହେତୁ ପରସ୍ପରକୁ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ପରସ୍ପରକୁ ରାକ୍ଷୀ ପିନ୍ଧେଇଛନ୍ତି, ଯେହେତୁ ସେମାନଙ୍କ ସହିତ ପ୍ରତିଦିନ କାମ କରୁଥିବା ଯେଉଁ ପୁରୁଷ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ଯେହେତୁ ତାଙ୍କୁ ଭାଇ କରିଛନ୍ତି, ଏଭଳି ଏକ ନିଆରା ପର୍ବ। ଯେହେତୁ ଏହାର ଥିମ୍ ମଧ୍ୟ ଦିଆଯାଇଛି ସୁରକ୍ଷାର ସାକ୍ଷୀ ରାକ୍ଷୀ। ଯେହେତୁ ଅନବରତ ଭାବରେ ସଫେଇ କର୍ମଚାରୀମାନେ ଖରା ବର୍ଷା ହେଉ କି କେଉଁ ଜାଡ଼ ଶୀତ ହେଉ, ସେମାନେ ତାଙ୍କ କାର୍ଯ୍ୟରେ ଲାଗିଯାଆନ୍ତି। ଭୋର ସକାଳୁ ସକାଳୁ କିପରି ଭାବରେ ଗ୍ରୀନ୍ ବଲାଙ୍ଗୀର କରିବେ ତାହାକୁ ନେଇକି ସେମାନେ ସଂକଳ୍ପ ନିଅନ୍ତି। ସବୁ ପର୍ବପର୍ବାଣୀରେ ସେମାନେ ତାଙ୍କ କାର୍ଯ୍ୟ ତୁଲେଇଥାନ୍ତି। ଯେହେତୁ ଆଜି ରାକ୍ଷୀ ରହିଛି, ସେମାନେ କାହିଁକି ଓଲଟା ହେବେ? ସେମାନଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ବଲାଙ୍ଗୀର ପୌରପାଳିକା ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।